ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟିଏ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିକା ସମୟରେ ସ୍ମାର୍ଟଫୋନ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗ୍ୟାଜେଟ୍ ମାନଙ୍କ ମଧ୍ୟରୁ ଗୋଟିଏ। ତ ଫ୍ରେଣ୍ଡସ୍, ଜଣା ଅଜଣାରେ ଆମେ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ସମୟରେ ଏମିତି କେତେ ଗୁଡ଼ିଏ ଭୁଲ କରିବସୁ, ଯାହା ଆମେ କରିବା କଥା ନୁହେଁ। ତ ଫ୍ରେଣ୍ଡସ୍, ସମୟ ସମୟରେ ଏହିସବୁ ଆମକୁ ବଡ଼ ବିପଦପୂର୍ଣ୍ଣ ମଧ୍ୟ ହୋଇପାରେ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଏଇ ନିକଟରେ ଅର୍ଥାତ୍ ଜୁନ୍ ମାସରେ ମାଲେସିଆରେ ଜଣେ ସିଇଓଙ୍କ ସ୍ମାର୍ଟଫୋନ୍ ବିସ୍ଫୋରଣ ହେତୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇବି କେଉଁ ସବୁ ଭୁଲ ଆପଣ ଯଦି ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି କରିବା କଥା ନୁହେଁ। ତେଣୁ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଏହି ଛୋଟିଆ ଭିଡ଼ିଓରେ ସେସବୁ ବିଷୟରେ ଜଣେଇବି, ଯାହା ଆପଣ ନିଜ ସ୍ମାର୍ଟଫୋନ୍ ଯଦି ୟୁଜ୍ କରୁଛନ୍ତି ସେଗୁଡ଼ିକ କରିବା ଉଚିତ ନୁହେଁ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓ ଷ୍ଟାର୍ଟ କରିବା। Let's begin. ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲ କେବେ ଖରାପ ହେଉଛି, ତେବେ ତାକୁ ସବୁବେଳେ ଅଥରାଇଜ୍ ସେଣ୍ଟରରେ ହିଁ ଦେଖାନ୍ତୁ। ମାନେ ଯେଉଁ କମ୍ପାନୀର ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ସେଇ ମୋବାଇଲର କେୟାରରେ ଦେଖାନ୍ତୁ। କୌଣସି ଅନଅଥରାଇଜ୍ ସପ୍ରେ ଆପଣ କେବେ ବି ନିଜ ମୋବାଇଲକୁ ଦେଖାନ୍ତୁ ନାହିଁ, ଯାହାଫଳରେ ସେମାନଙ୍କର ଯେତିକି ବି ଜ୍ଞାନ କୌଶଳ ରହିଛି ମୋବାଇଲ ଉପରେ, ସେମାନେ ସଜାଡ଼ିବାକୁ ନିଶ୍ଚୟ ଚେଷ୍ଟା କରିବେ। ଯଦି ପାରିଲେ ତ ବହୁତ ଭଲ କଥା, ଯଦି ନ ପାରିଲେ ମୋବାଇଲକୁ ଏମିତି ଭାବେ ତାକୁ ଡ୍ୟାମେଜ୍ କରିଦେବେ ଯେ ଆପଣ ଅଥରାଇଜ୍ ସେଣ୍ଟରକୁ ନେଲେ ମଧ୍ୟ ସେ ଆଉ ସଜାଡ଼ି ପାରିବେନି। ତ ଫ୍ରେଣ୍ଡସ୍, ଆହୁରି ମଧ୍ୟ ବଡ଼ ବିପଦ, ଯଦି ସେ ମୋବାଇଲକୁ କନେକ୍ଟ କରୁଛି ତାର ପିସି ୟା ଲାପଟପ୍ ସହିତ, ତେବେ ସେଥିରେ ଭାଇରସ୍ ପଶିବାର ବି 100% ଚାନ୍ସେସ୍ ରହିଛି। ତେଣୁ ଆପଣଙ୍କର ମୋବାଇଲ ଯେତେବେଳେ ବି ଖରାପ ହେଉଛି, ତେବେ ତାକୁ ଅଥରାଇଜ୍ ସେଣ୍ଟରରେ ହିଁ ଦେଖାନ୍ତୁ। ଏଇ ଭୁଲ କେବେ ବି କରନ୍ତୁ ନାହିଁ। କୌଣସି ଅନଅଥରାଇଜ୍ ସପ୍ରେ କେବେ ବି ଆପଣ ନିଜ ମୋବାଇଲକୁ ଦେଖାନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲ ପାଣିରେ ପଡ଼ିଯାଏ କିମ୍ବା ଓଦା ହୋଇଯାଏ, ଭିଜିଯାଏ, ତ ସେହି ସମୟରେ ଆପଣ ମୋବାଇଲ ଆଣନ୍ତି, ଚାର୍ଜରେ କନେକ୍ଟ କରନ୍ତି, ଦେଖନ୍ତି ମୋବାଇଲ ଯଦି ସୁଇଚ୍ ଅଫ୍ ହେଇଯାଇଥାଏ ଚାର୍ଜ ହେଉଛି କି ନାହିଁ। ତ ଏମିତି ଭୁଲ କେବେ ବି କରନ୍ତୁ ନାହିଁ। ଯଦି ଆପଣଙ୍କ ମୋବାଇଲ ସୁଇଚ୍ ଅଫ୍ ହେଇଗଲା ପାଣିରେ ପଡ଼ି ୟା ଭିଜି ଯାଇ, ତେବେ ତାକୁ କେବେ ବି ଚାର୍ଜର ସହିତ କିମ୍ବା ଇୟରଫୋନ୍ ସହିତ କନେକ୍ଟ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ମୋବାଇଲ ଡ୍ୟାମେଜ୍ ହେବାର ଆଶଙ୍କା ରହିଛି। ତାକୁ ପ୍ରଥମେ ଆପଣ ଚାଉଳ ଭିତରେ ଭିଜେଇ ରଖନ୍ତୁ, ବୁଡ଼େଇ ରଖନ୍ତୁ କିମ୍ବା ନହେଲେ ଆପଣ ଅଥରାଇଜ୍ ସେଣ୍ଟରକୁ ନେଇ ତାକୁ ମୋବାଇଲକୁ ଦେଖାନ୍ତୁ। ତ ଫ୍ରେଣ୍ଡସ୍, ଏ ଭୁଲ କେବେ ବି କରିବେ ନାହିଁ। ଯଦି ଆପଣଙ୍କ ମୋବାଇଲ ପାଣିରେ ପଡ଼ୁଛି, ତେବେ କେବେ ବି ଚାର୍ଜର ୟା ଇୟରଫୋନ୍ ସହିତ ତାକୁ କନେକ୍ଟ କରନ୍ତୁ ନାହିଁ। ଏଇ ଭୁଲ କେବେ ବି କରିବେ ନାହିଁ। ଆପଣ ନିଜ ସ୍ମାର୍ଟଫୋନ୍କୁ କେବେ ବି ଗରମ ସ୍ଥାନ ୟା ସୂର୍ଯ୍ୟ କିରଣରେ କିମ୍ବା କୌଣସି ଡ୍ୟାସବୋର୍ଡ ପାଖରେ ଅଧିକ ସମୟ ପର୍ଯ୍ୟନ୍ତ କଦାପି ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ମୋବାଇଲ ଅଧିକ ହିଟ୍ ହେବ। ତ ଆପଣ ଜାଣିଥିବେ ଯେ ମୋବାଇଲ ହିଟ୍ ହେଲେ କ'ଣ ସବୁ ବିପଦ ରହେ। ତେଣୁ ଆପଣ କେବେ ବି ନିଜ ସ୍ମାର୍ଟଫୋନ୍କୁ ସୂର୍ଯ୍ୟ କିରଣରେ କିମ୍ବା ଗରମ ସ୍ଥାନରେ ରଖନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା, ଯେତେବେଳେ ଆପଣ ଚାର୍ଜ ବସାଉଛନ୍ତି, ସେତେବେଳେ ନିଜ ମୋବାଇଲକୁ କେବେ ବି ବ୍ୟବହାର କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆପଣ ନିଜ ଚାର୍ଜ ବସାଇ ଦେଉଛନ୍ତି, କଥା ହେଉଛନ୍ତି ବା କଲ୍ କରୁଛନ୍ତି, ଗେମ୍ ଖେଳୁଛନ୍ତି, ଏମିତି କେବେ ବି ଏଇ ଭୁଲ କରନ୍ତୁ ନାହିଁ। କାହିଁକିନା ଏହାଦ୍ୱାରା ଆପଣଙ୍କୁ ବିଜୁଳି ଆଘାତ ଲାଗିପାରେ। କେତେବେଳେ ବି ଯଦି କ'ଣ ହେଲା, ଆପଣଙ୍କୁ ଇଲେକ୍ଟ୍ରିକ୍ ସକ୍ ମାରିପାରେ କିମ୍ବା ଆପଣଙ୍କ ଜୀବନ ବି ଯାଇପାରେ। ତେଣୁ ଏଇ ଭୁଲ କେବେ ବି କରନ୍ତୁ ନାହିଁ। ମୋବାଇଲକୁ ଚାର୍ଜ ବସାଇବା ବେଳେ କେବେ ବି ବ୍ୟବହାର କରନ୍ତୁ ନାହିଁ। ଆଉ ଫ୍ରେଣ୍ଡସ୍, ଆପଣ ଯଦି ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତେବେ ଆପଣ ପ୍ରତ୍ୟେକ ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ହିଁ ଇନଷ୍ଟଲ୍ କରନ୍ତୁ। ଗୋଟିଏ କଥା ଏଇଟା ସବୁବେଳେ ମନେ ରଖନ୍ତୁ, ପ୍ରତ୍ୟେକ ଆପ୍ଲିକେସନ ଯଦି ପ୍ଲେ ଷ୍ଟୋରରେ ନାହିଁ, ତେବେ ଆପଣ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଥ୍ରୋରୁ ଇନଷ୍ଟଲ୍ କରନ୍ତୁ ନାହିଁ। ତ ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ଯଦି କୌଣସି ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ମିଳେ, ଆପଣ ଗୁଗୁଲରେ ସର୍ଚ୍ଚ କରି ତାକୁ ଇନଷ୍ଟଲ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି କୌଣସି ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ନାହିଁ, ତେବେ ତାର ଅଫିସିଆଲ ୱେବସାଇଟ୍ରୁ ହିଁ ତାକୁ କେବଳ ଡାଉନଲୋଡ୍ କରନ୍ତୁ। ଅନ୍ୟ କୌଣସି ୱେବସାଇଟ୍ ଯଦି ଆପଣ ଡାଉନଲୋଡ୍ କରୁଛନ୍ତି, ତେବେ ସେଥିରେ ଆପଣଙ୍କର ବିପଦ ରହିଛି। ସେଥିରେ ଭାଇରସ୍ ଆସିପାରେ କିମ୍ବା ସେଇ ଆପ୍ଲିକେସନଟି ବି ଭାଇରସ୍ ହେଇପାରେ। ତେଣୁ ସେଥିପ୍ରତି ମଧ୍ୟ ସାବଧାନ ରହିବେ। କୌଣସି ବି ଆପ୍ଲିକେସନ୍ ଯଦି ପ୍ଲେ ଷ୍ଟୋରରେ ନାହିଁ, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ପ୍ଲେ ଷ୍ଟୋର ଆପ୍ଲିକେସନ୍ ଡାଉନଲୋଡ୍ କରିବା ପାଇଁ। ଯଦି ତାହା ପ୍ଲେ ଷ୍ଟୋରରେ ମିଳୁନାହିଁ, ତେବେ ସେଇ ଆପ୍ଲିକେସନର ଅଫିସିଆଲ ୱେବସାଇଟ୍ରୁ ଆପଣ ତାକୁ ଇନଷ୍ଟଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ଜାଣିଲେ କେଉଁ ଭୁଲ ଗୁଡ଼ିକୁ ଆପଣଙ୍କୁ କରିବା ଉଚିତ ନୁହେଁ ଯଦି ଆପଣ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏହି ଇନଫର୍ମେସନ୍ଟି ବହୁତ ସାରା ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରି ସେମାନଙ୍କୁ ମଧ୍ୟ ଜଣାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଦେଖାଯାଉଛି ସେ ନାଲି କଲର ବଟନକୁ କ୍ଲିକ୍ କରି କଳା କରିବେ ଆଉ ତାପରେ ଆସୁଥିବା ଘଣ୍ଟିକୁ ମଧ୍ୟ ଚିପିଦେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖ ଏମିତି କିଛି ଇନଫର୍ମେଟିଭ୍।